ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟିଏ। ଆପଣଙ୍କୁ ବିଶ୍ୱାସ ହେଉନି ନା? ବଟ୍ ଏଇଟା ଗୋଟେ ନୂଆ ପ୍ରକାରର ପିଠା, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଦେଖିବା ପାଇଁ ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ରେସିପିଟି ହେଉଛି ପ୍ରଥମାଷ୍ଟମୀ ସ୍ପେସିଆଲ ଏକ ନୂଆ ପ୍ରକାରର ପିଠାର ରେସିପି, ଯାହାକି ମୁଁ ଆପଣମାନଙ୍କୁ ବହୁତ ହି ସହଜ ଉପାୟରେ ବନେଇ ଦେଖେଇବି। ତ ସେଇ ପିଠାଟି ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ନୂଆ ପ୍ରକାରର ପିଠା ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ନେଇ ନେଇଛି ଚାଉଳ, ତାକୁ ମୁଁ ଭିଜେଇ ଦେଇଥିଲି ପାଣିରେ। ତ ଏଇଠି ମାପିବା ପାଇଁ ଗଲେ ମୁଁ ଏଇ କପ୍ରେ ମାପିକି ନେଇ ନେଇଛି ଚାଉଳ। ଏଇଟା ହେଉଛି 140 ଗ୍ରାମର କପ୍। ତ ଏଇଠି ମୁଁ 140 ଗ୍ରାମ ନେଇ ନେଇଛି ଛୋଟ ବାସୁମତୀ ଚାଉଳ, ମାନେ ଯେଉଁଟାକୁ ଗୋବିନ୍ଦଭୋଗ ଚାଉଳ ବି କୁହାଯାଏ। ତାକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି ଭଲ ଭାବରେ। ତ ଏଇଠି ମୁଁ ଛୋଟ ବାସୁମତୀ ଚାଉଳ ନେଇଛି। ଆପଣମାନେ ଚାହିଁଲେ ୟା ବଦଳରେ ଅରୁଆ ଚାଉଳ ବି ନେଇପାରିବେ କିମ୍ବା ଲମ୍ବା ବାସୁମତୀ ଚାଉଳକୁ ବି ନେଇପାରିବେ। ତ ମୁଁ ଭଲ ଭାବରେ ଭିଜେଇ ସାରିଲା ପରେ ଏଥିରୁ ଏବେ ପାଣି ବାହାର କରି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତା ପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଇ ନେଇଛି ଆଉ ସେଥିରେ ସବୁତକ ଚାଉଳକୁ ମୁଁ ଦେଖନ୍ତୁ ଦେଇଦେଉଛି। ତ ଚାଉଳ ଦେଇ ସାରିଲା ପରେ ସେଇ ସେମ୍ କପ୍ରେ, ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ହାଫ୍ କପ୍ ନେଇ ନେଇଛି କ୍ଷୀର। ଏବେ ଚାଉଳରେ ସେଇ ହାଫ୍ କପ୍ କ୍ଷୀରକୁ ଦେଇ ମୁଁ ଏଇ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଦେଖନ୍ତୁ, ଏଇ ଚାଉଳ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ମୁଁ ଗୋଟେ ଆପଣମାନଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି ପେଷ୍ଟର କନସିଷ୍ଟେନ୍ସିଟି। ଚାଉଳ ପେଷ୍ଟର ଏଇଭଳିଆ ହିଁ ହେବା ଦରକାର। ଏଇ ଦେଖନ୍ତୁ, ତ ପୁରା ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଏବେ ଏଇ ଚାଉଳର ପେଷ୍ଟ ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତ ଏଇ ଦେଖନ୍ତୁ, ଏଇ ବାଉଲକୁ ମୁଁ ଚାଉଳର ପେଷ୍ଟ ଗୁଡ଼ିକୁ ବାହାର କରିନେଉଛି। ତ ସବୁତକ ଚାଉଳର ପେଷ୍ଟ ଗୁଡ଼ିକୁ ମୁଁ ବାହାର କରିନେଇଛି। ତ ଚାଉଳର ପେଷ୍ଟ ଗୁଡ଼ିକୁ ବାହାର କରିସାରିଲା ପରେ କିଛି ଏକ୍ସେସ୍ ଚାଉଳର ପେଷ୍ଟ ଗୁଡ଼ିକୁ ଆମର ଜାର୍ରେ ରହିଯାଇଛି।
ଗ୍ରାଇଣ୍ଡର
ତ ସେଇ ସେମ୍ କପ୍ରେ ଆଉ ହାଫ୍ କପ୍ କ୍ଷୀର ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାକୁ ଭଲ ଭାବରେ ଦେଖନ୍ତୁ, ଚାଉଳର ପେଷ୍ଟ ଯେତିକି ଥିଲା ଗ୍ରାଇଣ୍ଡର ଜାର୍ରେ, ତାକୁ କ୍ଷୀର ସହିତ ମିଶାଇ ମୁଁ ସେ ଆମର ଚାଉଳ ପେଷ୍ଟରେ ଆଡ଼୍ କରିଦେଉଛି। ପୁଣି ଥରେ ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି କ୍ଷୀର ସହିତ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ତ ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି କାଜୁ ପିସେସ୍। ତ 5ରୁ 6ଟି କାଜୁକୁ ମୁଁ ହେମଦସ୍ତା ସାହାଯ୍ୟରେ କୁଟି ନେଇଥିଲି। ତ ଏବେ ଏଇ କାଜୁ ଗୁଡ଼ିକୁ ମୁଁ ଫ୍ରାଏ କରିନେବି ଏଇ ତେଲରେ 2ରୁ 3 ମିନିଟ୍। ତ ଏ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ କାଜୁ ଗୁଡ଼ିକୁ ଫ୍ରାଏ କରିଦେଇଛି। କାଜୁର କଲର୍ ଗୁଡ଼ିକ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ନଡ଼ିଆ କୋରା। ତ ଏଇଠି ମୁଁ ଗୋଟେ ଫାଳ ନଡ଼ିଆ କୋରାକୁ ଦେଇଦେଉଛି। ତ ଏଇଟା ଆମେ ପୁର ଫାଷ୍ଟ ପ୍ରସ୍ତୁତ କରିନେଉଛେ। ତ ଏଇ ଦେଖନ୍ତୁ, ଏବେ ମୁଁ ପୁଣି ଥରେ ଟିକେ ଚଲେଇ ନେଉଛି। ତାପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ ମାପିକି ଗୋଟେ ଚାମଚ ଦେଇଦେଉଛି ଗୋଡ଼। ତ ଏଇଠି ମୁଁ ଗୋଡ଼ରେ ବନାଉଛି ପୁର, ଆପଣମାନେ ଚାହିଁଲେ ଏଇଠି ଚିନି ବି ଦେଇପାରିବେ। ତାପରେ ପୁଣି ଥରେ ଟିକେ ମିଶାଇ ନେଉଛି ଗୋଡ଼ ଆଉ ନଡ଼ିଆ କୋରା ଗୁଡ଼ିକୁ। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତ ୟା ପରେ ଦେଖନ୍ତୁ, ଏଠି ମୁଁ 4ରୁ 5ଟି ଅଳେଇଚକୁ ଛେଞ୍ଚି ନେଇଥିଲି, ତାକୁ ବି ଦେଇଦେଉଛି। ପୁଣି ଥରେ ମୁଁ 4ରୁ 5 ମିନିଟ୍ ଟିକେ ଚଲେଇ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଆମର ପୁର ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିନେବି। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇକୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ତ ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ଗୋଟେ କପ୍ ମୁଁ ଦେଇଦେଇଛି ପାଣି। ତାପରେ ଏବେ ଏଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଦେଇଦେଉଛି ଲୁଣ, ଗୋଟେ ଚାମଚ ଦେଇଦେଉଛି ଚିନି, ହାଫ୍ ଚାମଚ ଦେଇଦେଉଛି ଘିଅ। ଘିଅ ବଦଳରେ ଆପଣମାନେ ଚାହିଁଲେ ଏଇଠି ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ତାପରେ ୟାକୁ ମୁଁ ଭଲ ଭାବରେ ଟିକେ ଫୁଟେଇ ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଫୁଟି ସାରିଲା ପରେ ଏବେ ଏଇ ପାଣିରେ ମୁଁ ଦେଇଦେଉଛି ଚାଉଳ ପେଷ୍ଟ ଆଉ କ୍ଷୀରର ମିଶ୍ରଣ ଗୁଡ଼ିକୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି କଣ୍ଟିନ୍ୟୁ ଚଲେଇ ନେବି ଆମର ଚଟୁଟିକୁ। ତ ଜମାରୁ ବି ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିବେନି, ନହେଲେ ଜନ୍ତୁଣି ଆମ ତଳୁ ପୋଡ଼ିଯିବ। ତ ଏଇ ଦେଖନ୍ତୁ, ଏଇଠି ଆମର କରେଇରୁ ଜନ୍ତୁଣି ଛାଡ଼ିଗଲାଣି, ମାନେ ଏଇଠି ଚାଉଳର ଜନ୍ତୁଣି ଆମର ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ୟାକୁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ହାତରେ ନ ଚିପକିବା ପାଇଁ ଏଇଠି ମୁଁ ହାତରେ କିଛି ତେଲ ଦେଇଦେଇଛି। ତ ଏବେ ଦେଖନ୍ତୁ, ଜନ୍ତୁଣିଟିକୁ ମୁଁ ଟିକେ ଚକଟି ନେଉଛି ଆଉ ଟିକେ ଥଣ୍ଡା ହେବା ପାଇଁ। ଏଇ ଦେଖନ୍ତୁ, ଏବେ ଏଥିରୁ ମୁଁ ଛୋଟ ଛୋଟ ବାହାର କରିନେବି ଏଇଭଳିଆ। ତ ଯେଉଁ ସେପ୍ରେ ଆପଣମାନେ ପିଠା ବନାଉଛନ୍ତି, ସେଇ ସେପ୍ରେ ଆପଣମାନେ ବାହାର କରିପାରିବେ। ତ ଏଇଠି ମୁଁ ଛୋଟ ଛୋଟ ସେପ୍ରେ ଗୁଡ଼ିକୁ ବାହାର କରିନେଇଛି। ଏବେ ଗୁଡ଼ିକୁ ମୁଁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ଏଇଠି ମୁଁ ଆପଣମାନଙ୍କୁ ପିଠାକୁ ଫୋଲ୍ଡ କରି ଦେଖାଉଛି। ତ ଛୋଟ ଛୋଟ ଯେଉଁ ଭଳିଆ ଆମେ ମଣ୍ଡା ପିଠା ବନେଇଥାଉ, ସେଇଭଳିଆ ମୁଁ ଛୋଟ ଛୋଟ ଏଇଠି ପିଠା ବନେଇ ନେବି ପୁର ଦେଇ। ତ ଏଇ ଦେଖନ୍ତୁ, ଏଇଠି ଟିକେ ପିଠାଟିକୁ ଚେପ୍ଟା କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି ପୁର। ତାପରେ ଚାରିପାଖରୁ ମୁଁ ଫୋଲ୍ଡ କରି ୟାକୁ ଗୋଟେ ଗୋଲ ସେପ୍ ଦେଇଦେଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଲ ପୁରା ପିଠା ରେଡ଼ି ହେଇଗଲା, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ଏଇଠି ମୁଁ ଛୋଟ ସାଇଜ୍ରେ ବନେଇଛି।
ସେଇଭଳିଆ ସେମ୍ ପ୍ରୋସେସ୍ରେ ଆଉ ଯେତିକ ବି ମୁଁ ବନେଇ ନେବି। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ବନେଇ ଦେଖାଉଛି। ତ ଏଇ ଦେଖନ୍ତୁ, ମୁଁ do ନେଇକି ଟିକେ ଚେପ୍ଟା କରିଦେଇ ସେଥିରେ ଗୋଟେ ହୋଲ୍ କରିଦେଇ ସେଥିରେ ଦେଇଦେଲି ଆମର ପୁର ଗୁଡ଼ିକୁ। ତାପରେ ଚାରି ପାଖରୁ ଫୋଲ୍ଡ କରିନେଇ ୟାକୁ ମୁଁ ପିଠାର ସେପ୍ ଦେଇଦେଲି। ଏ ଦେଖନ୍ତୁ, ଏଇଭଳିଆ। ତ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଡୋକୁ ମୁଁ ପିଠାର ଗୋଟେ ସେପ୍ ଦେଇଦେବି, ମାନେ ଗୋଲ ସେପ୍। ଏଇ ଦେଖନ୍ତୁ, ମୁଁ ଦେଇଦେଇଛି ଏଇଠି। ତ ଏଇଠି ମୁଁ ଛୋଟ ଛୋଟ ଗୋଲ ସେପ୍ରେ ପିଠା ବନାଉଛି। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ସାଇଡ଼୍ରେ ରଖିକି ଏଇଠି କିଛି ନେଇ ନେଇଛି ବତୁରା ଲମ୍ବା ବାସୁମତୀ ଚାଉଳ। ତ ଲମ୍ବା ବାସୁମତୀ ଚାଉଳକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଏଇଠି ସିମ୍ପଲ୍ ଚାଉଳ ବି, ମାନେ ଆପଣ ଯେଉଁଥିରେ ଭାତ ଖାଉଛନ୍ତି ସେଇ ଚାଉଳ ବି ନେଇପାରିବେ। ତ ମୁଁ ଏଇଠି ନେଇଛି ବାସୁମତୀ ଚାଉଳ ଗୋଟେ କପ୍, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତ ସେଥିରୁ ପାଣି ବାହାର କରି ଏବେ ଦେଖନ୍ତୁ, ମୁଁ ଯେଉଁ ପିଠା ଗୁଡ଼ିକୁ ଗୋଲ ଗୋଲ ବନେଇ ରଖିଛି, ସେଇ ବାସୁମତୀ ଚାଉଳରେ ତାକୁ ଡିପ୍ କରି ଚାରି ପାଖରୁ ଚାଉଳ ଗୁଡ଼ିକୁ ଭଲ ଭାବରେ ଲଗେଇ ନେଉଛି, ଏଇଭଳିଆ ଦେଖନ୍ତୁ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ସବୁତକ ପିଠା, ମାନେ ଗୋଲ ପିଠାରେ ଆମର ମୁଁ ଏଇଭଳିଆ ଚାଉଳ ଗୁଡ଼ିକୁ ଲଗେଇ ନେବି। ଏଇ ଦେଖନ୍ତୁ। ତ ଏଇ ଦେଖନ୍ତୁ, ସବୁତକ ପିଠାରେ ମୁଁ ଲଗେଇ ନେଇଛି ଚାଉଳ ଗୁଡ଼ିକୁ ଏଇଭଳିଆ। ତ ଏବେ ଚାଲନ୍ତୁ, ମୁଁ ୟାକୁ ଆପଣମାନଙ୍କୁ ଷ୍ଟିମ୍ କରି ଦେଖେଇବି। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟିମର୍ ନେଇ ନେଇଛି, ସେଥିରେ କିଛି ଦେଇଦେଉଛି ରିଫାଇଣ୍ଡ ଅଏଲ୍। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଏଇ ତେଲ ଗୁଡ଼ିକୁ ଷ୍ଟିମର ଚାରିପାଖରେ ମୁଁ ସ୍ପ୍ରେଡ଼୍ କରିନେବି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ଆପଣମାନେ କରେଇରେ ପାଣି ଗରମ କରି ଯେକୌଣସି ଜାଲିବାଲା ପ୍ଲେଟ୍ ରଖିକି ବି ଷ୍ଟିମ୍ କରିପାରିବେ ପିଠାକୁ। ଏବେ ସବୁତକ ଛୋଟ ଛୋଟ ଗୋଲ ଗୋଲ ପିଠାକୁ ମୁଁ ଦେଇଦେଉଛି ଷ୍ଟିମରରେ। ତ ଏଇ ଦେଖନ୍ତୁ, ଏଇଭଳିଆ ମୁଁ ଦେଇଦେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଷ୍ଟିମର୍ ଚଢ଼େଇ ଦେଇଛି। ସେଥିରେ କିଛି ପାଣି ଗରମ ହେବା ପାଇଁ ମୁଁ ବସେଇ ଦେଇଛି। ସେଥିରେ ଗୋଟେ ରଖିଦେଉଛି ମୁଁ ଲେମ୍ବୁ। ଲେମ୍ବୁ ଦେବା ଦ୍ୱାରା ଷ୍ଟିମର୍ଟି ଯେହେତୁ ମୋର ଆଲୁମିନିୟମର, କଳା ପଡ଼ିବ ନାହିଁ ପାଣି ସେଥିରେ ଗରମ ହେଲେ। ତ ଏବେ ୟା ଉପରୁ ଦେଇଦେଉଛି ଆମର ପିଠାବାଲା ଷ୍ଟିମର୍ଟି। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଭଲ ଭାବରେ ଛାଡ଼ିଦେବି। ତ 15 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, ଢାଙ୍କୁଣା ଖୋଲି ସାରିଲା ପରେ କେତେ ସୁନ୍ଦର ଆମର ପିଠାଟି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଚାଉଳ ଗୁଡ଼ିକୁ ବି କେତେ ବଢ଼ିଆ ଫୁଲି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଉପରୁ ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ରେଡ଼୍ କଲର୍ ଫୁଡ଼୍ କଲର୍ ଦେଇଦେଉଛି ପିଠା ଉପରେ। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ତ ଏ ଦେଖନ୍ତୁ, ସବୁତକ ପିଠାରେ ଉପରୁ ମୁଁ ଦେଇଦେଉଛି ଟିକେ ଭଲ ଦେଖାଯିବା ପାଇଁ। ଏବେ ପୁଣି ଥରେ ଢାଙ୍କୁଣା ଘୋଡ଼େଇ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଏବେ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଫାଇନାଲି ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଟେଷ୍ଟି ପିଠା ବନିକି ପୁରା ରେଡ଼ି, କେତେ ବଢ଼ିଆ ଦେଖାଯାଉଛି ବି ଦେଖନ୍ତୁ। ତ ଏବେ ଏଇ ପିଠା ଗୁଡ଼ିକୁ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ତ ଏଇଭଳିଆ ନୂଆ ପ୍ରକାରର ଏଇଥର ଅଷ୍ଟମୀର ଗୋଟେ ପିଠା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଣ୍ଡୁରି ପିଠା ତ ଆପଣମାନେ ନିଶ୍ଚୟ ବନାଉଥିବେ, ଯେହେତୁ ସେଟା ଅଷ୍ଟମୀ ପୂଜାରେ ଲାଗେ। ଏଇଭଳିଆ ଥରୁଟେ ପିଠା ବି ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ଇଜି ୱେରେ ବି ମୁଁ ଆପଣମାନଙ୍କୁ ବନେଇ ଦେଖେଇଲି। ତ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ପିଠା। ତ ଏଇଠି ପିଠାଟି ଆମର କେତେ ନରମ ହେଇଛି, ମୁଁ ଆପଣମାନଙ୍କୁ ଭାଙ୍ଗି ବି ଦେଖାଉଛି। ଏଇ ଦେଖନ୍ତୁ। ତ ଏଇ ଦେଖନ୍ତୁ, ପୁରା ତୁଳା ଭଳିଆ ସଫ୍ଟ ହେଇଛି, ଭିତର ପୁରଟି ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଥର ଅଷ୍ଟମୀରେ ଏଇଭଳିଆ ବି ଆପଣମାନେ ପିଠା ବନେଇ ଟ୍ରାଏ କରିପାରିବେ। ନୂଆ ପ୍ରକାରର ଏକ ପିଠା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ୟୁନିକ୍ ଟାଇପ୍ର ପିଠା ବି ମୁଁ ଆପଣମାନଙ୍କୁ ବନେଇ ଦେଖିଲି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଯେଉଁ ଲେମ୍ବୁ ଦେଇଥିଲି ଆପଣମାନଙ୍କୁ ଦେଖାଉଛି। ଗରମ ହେଇସାରିଲା ପରେ ପାଣିଟି ଦେଖନ୍ତୁ, ବିଲକୁଲ ବି ମୋର ଷ୍ଟିମର୍ଟି କଳା ପଡ଼ିନି। ଆଲୁମିନିୟମର ଷ୍ଟିମର୍ ଯେହେତୁ ପାଣି ଫୁଟିଲେ ସେଇଟା କଳା ପଡ଼ିଯାଏ, ତ ଲେମ୍ବୁ ଦେଲେ ବିଲକୁଲ ବି କଳା ପଡ଼ିବନି। ତ ଏଇଠି ଦେଖନ୍ତୁ, ବିଲକୁଲ ବି କଳା ପଡ଼ିନି। ଏଥର ପ୍ରଥମାଷ୍ଟମୀରେ ଆପଣମାନେ ଏଇଭଳିଆ ନୂଆ ପ୍ରକାରର ଏକ ରେସିପି ଟ୍ରାଏ କରନ୍ତୁ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି, ଯାହାକି ବହୁତ ହି ନରମ ହେଇଥାଏ ଖାଇବା ପାଇଁ। ବହୁତ ଇଜି ଉପାୟରେ ବି ମୁଁ ଆପଣମାନଙ୍କୁ ବନେଇ ଦେଖେଇଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେଉଁ ଭଳିଆ ଲାଗିଲା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।